ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଲି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଲିଲି ଅଲ୍ ଇନ୍ ୱାନ୍ ବ୍ଲଗ୍ରେ। ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ଜମା ବି ରାତି 12ଟା, ବର୍ତ୍ତମାନ ରାତି 12ଟା, 11ଟା 57 ହେଲାଣି। ଦେଖିପାରୁଥିବେ, ଏତେ ରାତିରେ ଜମା ବି ଅନଲାଇନ୍ ମୁଁ ଆସିବା କଥା ନୁହଁ, ଭିଡ଼ିଓ ବନେଇବା କଥା ନୁହଁ, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ମୋ ସହ ହେଇଯାଇଛି। କେଜାଣି କାହିଁ କ'ଣ କେମିତି କହିବି ମୁଁ ବି ଜାଣିପାରୁନି, ମୋ ସହ ଏମିତି କାହିଁକି ହେଲା ଆଉ ଏମିତି କେମିତି ହେଲା ମୋ ସହ। ହଁ, ଏଇ କିଛି ଦିନ ହେବ ମୋବାଇଲଟା ମୁଁ ନୂଆ ଆଣିଥିଲି, ଏଇ ଡିସେମ୍ବର ଫାଷ୍ଟରେ ବୋଧେ, ଡିସେମ୍ବର ଫାଷ୍ଟରେ ଆଣିଥିଲି ମୁଁ। ହଠାତ୍ ଆଜି ସନ୍ଧ୍ୟାବେଳୁ ମୋବାଇଲଟା କିଛି କାମ କଲାନି। ମୋବାଇଲରେ ମୁଁ ମୋର ପୁରୁଣା ମୋବାଇଲରେ ଯେତେକ ଡେଟା ଫାଇଲ୍ସ ଯାହା ଥିଲା ମୁଁ ସବୁ ଟ୍ରାନ୍ସଫର୍ କରିଦେଇଥିଲି, ଆଉ ମୋବାଇଲଟାରେ ସେଭ୍ ରହିବ ବୋଲି ମୁଁ ଭାବିଥିଲି। କେଜାଣି କାହିଁ କ'ଣ ହେଲା, ମୋବାଇଲଟା ଆଜି ସନ୍ଧ୍ୟାବେଳଠୁ କିଛି କାମ କରୁନି, ଯେଉଁଥିରେ କି ମୁଁ ଏବେ ନୂଆ ୟୁଟ୍ୟୁବ୍ କରିଛି, ଆପଣମାନେ ଦେଖୁଥିବେ। କିଛି ଫଟୋ ଭିଡ଼ିଓ ଏଡ଼ିଟିଂ କରିକି ମୁଁ ରଖିଥିଲି, ଯେଉଁଟାକି ମୁଁ ଅଲଗା ସମୟରେ ପୋଷ୍ଟ କରିଥାନ୍ତି। ସେ ଫଟୋ ଭିଡ଼ିଓ ସବୁ ଥିଲା। ଆଜି ବି ସନ୍ଧ୍ୟାବେଳେ ମୁଁ ଆଜି ଦିନର ପୁରା ଭିଡ଼ିଓ ସୁଟ୍ କରିଥିଲି ଆଉ ତାକୁ ଭଲସେ ଏଡ଼ିଟିଂ, ଆଗରୁ ମୋତେ ଏଡ଼ିଟିଂ ମୁଁ ଠିକ୍ରେ କରେନି, କିନ୍ତୁ ଆଜି ଯେଉଁ ଭିଡ଼ିଓଟା କରିଥିଲି ଭଲସେ ଏଡ଼ିଟିଂ କରିଥିଲି, ଯେଉଁଟାକି କାଲି ମୁଁ ପୋଷ୍ଟ କରିଥାନ୍ତି ସକାଳେ 8ଟାରେ, 8ଟାରୁ 8:30 ଭିତରେ ମୁଁ ପୋଷ୍ଟ କରିଥାନ୍ତି। କେଜାଣି କେମିତି କ'ଣ ହେଲା ମୁଁ ବି ଜାଣିପାରୁନି। ଆଉ ଏମିତି କାହିଁକି ହେଲା ମୋ ସହିତ। ଏ ଫୋନ୍ଟା ମୁଁ ଅନଲାଇନ୍ରେ ମଗେଇଥିଲି ଫ୍ଲିପକାର୍ଟରେ, ହେଲେ ଏମିତି କେମିତି ହେଲା ମୁଁ ବି ଜାଣିପାରୁନି। ମୋବାଇଲଟା ହଠାତ୍ କାମ କରିବା ବନ୍ଦ କରିଦେଲା। ବହୁତ ଟ୍ରାଏ କଲି ଆଜି ସନ୍ଧ୍ୟା ପାଖାପାଖି 7ଟା 7:30 ବେଳୁ ରାତି 10ଟା ପର୍ଯ୍ୟନ୍ତ ମୁଁ ବହୁତ ଟ୍ରାଏ କରିଥିଲି ତାକୁ ମୋବାଇଲଟା ଖୋଲିବା ପାଇଁ, ତାର କ'ଣ ପ୍ରୋବ୍ଲେମ୍ ହେଇଛି ଦେଖିବା ପାଇଁ, କିନ୍ତୁ କିଛି ରେଜଲ୍ଟ ମୋତେ ମିଳିନଥିଲା। ତାପରେ ମୁଁ ଭାବିଲି ମୋବାଇଲଟା ବୋଧେ ହ୍ୟାଙ୍ଗ ହେଉଛି, ଆଉ ତାକୁ ଟିକେ ଚାର୍ଜିଂରେ ବସେଇକି କିଛି ସମୟ ପାଇଁ ଅଫ୍ କରି ରଖିଦେଲେ କାଳେ ଠିକ୍ ହେଇଯିବ। ଏବେ ସାଙ୍ଗେ ସାଙ୍ଗେ ମୁଁ ଚାର୍ଜିଂରୁ କାଢ଼ିଲି, କାଢ଼ିକି ମୋବାଇଲଟାକୁ ଯେତେ ପ୍ରକାରେ ଠିକ୍ କରିବା ପାଇଁ ଚାହୁଁଛି ସେ ହେଉନି। ଗୋଟେ ଅପସନ୍ ମାଇଲେ ତିନିଟା ଅପସନ୍ ଖୋଲି ଯାଉଛି, ଏଣେ ମାନେ ହ୍ୱାଟ୍ସଅପ୍ ଖୋଲିଲା ବେଳକୁ କାହା ପାଖକୁ ଏମିତି କିଛି ପ୍ରୋବ୍ଲେମ୍ ତା ଦେହରେ ହେଉଛି। ଆଉ ଆଜି ମୁଁ ଯେଉଁ ଭିଡ଼ିଓଟା ବନେଇଥିଲି, ଆଜିର ଭିଡ଼ିଓଟା, ତାକୁ ମୁଁ ଜଷ୍ଟ ଆଜି ଏଡ଼ିଟିଂ କରିଥିଲି ସନ୍ଧ୍ୟାବେଳେ, ସନ୍ଧ୍ୟା ଟାଇମ୍ରେ ଏଡ଼ିଟିଂ କରି ଟୋଟାଲ୍ ପ୍ରିପେୟାର କରି ରଖିଥିଲି, କାଲି ସକାଳେ ତାକୁ ପୋଷ୍ଟ କରିଥାନ୍ତି। ଯେତେବେଳେ ଦେଖିଲି ମୋବାଇଲ କିଛି କାମ କରୁନି, ତ ମୁଁ ଚେଷ୍ଟା କଲି ଦେଖିବା ପାଇଁ କ'ଣ ହେଇଛି କ'ଣ ନାହିଁ, ଭିଡ଼ିଓଟା ଅଛି କି ନାହିଁ, ଯଦି ଥିବ ମୁଁ ହ୍ୱାଟ୍ସଆପ୍ରେ ଆଉ ଗୋଟେ ଫୋନ୍କୁ ପଠେଇଦେବି କାଲି ପୋଷ୍ଟ କରିବା ପାଇଁ, କିନ୍ତୁ ସେ ହେଲାନି। ଟୋଟାଲି ଭିଡ଼ିଓଟା ହିଁ ନାହିଁ ମୋବାଇଲରେ। କେମିତି କ'ଣ କୁଆଡ଼େ ଗଲା ମୁଁ ବି ଜାଣିନି, ଏମିତି କେମିତି ହେଲା। କାଲି କେମିତି ଭିଡ଼ିଓ ପୋଷ୍ଟ କରିବି ମୁଁ ବି ଜାଣିପାରୁନି, କାହିଁକିନା ଯେହେତୁ ମୋର ଏବେ ନୂଆ ଆକାଉଣ୍ଟ, ତ ମୁଁ ଶୁଣିବାକୁ ପାଏ କି ନୂଆ ଆକାଉଣ୍ଟରେ ଡେଲି ଡେଲି ତୁମେ ଯେଉଁ ଟାଇମ୍ରେ ଭିଡ଼ିଓ ପକାଉଛ ସେଇ ଟାଇମ୍ରେ ହିଁ ଭିଡ଼ିଓ ପକାଇବାକୁ ପଡ଼ିବ, ଆଉ ଯଦି ନ ପକାଇବ ତ ଚ୍ୟାନେଲ୍ର ରେଟ୍ଟା କମିଯିବ, ଚ୍ୟାନେଲ୍ ଗ୍ରୋ ଠିକ୍ରେ କରିବନି, ଏମିତି କିଛି ଶୁଣିଥିଲି। ତ ଆପଣମାନେ ତ ଜାଣିଥିବେ ଯେଉଁମାନେ ନୂଆ କ୍ରିଏଟର୍, ୟୁଟ୍ୟୁବ୍ କ୍ରିଏଟର୍, ଯଦି ଭିଡ଼ିଓ ଠିକ୍ରେ ପକାଇ ନହେବ ଆଉ ଭଲ ଲାଗିବନି ଚ୍ୟାନେଲ୍। ୟା ଆଗରୁ ମୁଁ ବି 2 4ଟା ଚ୍ୟାନେଲ୍ କରିଛି, ଯେଉଁଟାକି ଗ୍ରୋ ନ ହେବାରୁ ମୁଁ ତାକୁ ସବୁ ପୁଣି ଥରେ ଡିଲିଟ୍ କରିଦେଇଛି। ଆଉ ଲାଷ୍ଟ ଟାଇମ୍ ମୁଁ ଏଇଟା କରିଛି, ଯଦି ଆଜି ଇଏ ଚ୍ୟାନେଲ୍ ଯଦି ମୋର ଗ୍ରୋ ନ କରିବ, ତ ୟା ପରେ ଜୀବନରେ ବୋଧେ କେବେ ଆଉ ୟୁଟ୍ୟୁବ୍ ଖୋଲିବିନି, ସବୁଦିନ ପାଇଁ ଛାଡ଼ିଦେବି ୟୁଟ୍ୟୁବକୁ। କ'ଣ କହିବି ଜାଣିପାରୁନି। ଏବେ ମୁଁ କେମିତି ଭିଡ଼ିଓ ସୁଟ୍ କରିବି କି ଏଡ଼ିଟିଂ କରିବି ଆଉ ପୋଷ୍ଟ କରିବି, ସେଇଟା ମୁଁ ବି ଜାଣିପାରୁନି। ଭାବୁଛି ୟୁଟ୍ୟୁବରେ ଆଉ ପୋଷ୍ଟ କରିପାରିବିନି, କାହିଁକିନା ମୋବାଇଲଟା ଖରାପ ଅଛି ଜାଣିଲା ପରେ ମୁଁ ଆମ ଭାଇଙ୍କ ଫୋନରେ ମୋର ID ଦେଇକି ୟୁଟ୍ୟୁବ୍ ଖୋଲିକି ଭିଡ଼ିଓ ବନାଉଛି। ମୋ ଫୋନ୍ଟା କାମ ହିଁ କରୁନି, କ'ଣ ହେଇଛି। ହେଇପାରେ ଆଜି ପରେ ଭିଡ଼ିଓ ପକାଇ ପାରିବି କି ନାହିଁ। ଯେହେତୁ ମୋ ନିଜର ମୋବାଇଲ ନାହିଁ, ତ ଡେଲି ଭିଡ଼ିଓ ତ ପକାଇ ହେବନି। ମୋବାଇଲ କିଣିବା ପର୍ଯ୍ୟନ୍ତ ଆମେ ବି ସେତିକି ଆର୍ଥିକ ସ୍ୱଚ୍ଛଳ ନୁହଁ ଯେ ମୋବାଇଲଟା ଡ୍ୟାମେଜ୍ ହଉ ହଉ ସାଙ୍ଗେ ସାଙ୍ଗେ ଆଉ ଗୋଟେ ମୋବାଇଲ କିଣି ପକାଇବୁ। ସେମିତି ତ ହେଇପାରିବନି। ଯାହା ବି ହେବ, ଯାହା ଆମ ଭାଗ୍ୟରେ ଥିବ ହେବ। ଧନ୍ୟବାଦ। ମୋ ଭିଡ଼ିଓଟି ଏତେ ରାତିରେ ଭିଡ଼ିଓ ସୁଟ୍ କରିବାର ମୋର ନଥିଲା, କିନ୍ତୁ ଯେହେତୁ ବହୁତ ଇଣ୍ଟରେଷ୍ଟର ସହିତ ମୁଁ ୟୁଟ୍ୟୁବ୍ କରିଥିଲି, ସେଥିପାଇଁ ନିଜକୁ ଆଉ ସମ୍ଭାଳି ପାରିଲିନି। ରାତି 12ଟା, ଏଇ 12ଟା 4 ହେଇଗଲାଣି, ଭିଡ଼ିଓ ବନେଇଲି। ରାତି 12ଟା ହେଲାଣି, ଭିଡ଼ିଓ ବନେଇବାକୁ ପଡ଼ିଲା। ଓକେ, ଧନ୍ୟବାଦ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।